Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. କାର୍ଯ୍ୟଫର୍ଦ୍ଦ 25। ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳ ରେଖା, ଏକ ବିନ୍ଦୁଗାମୀ ରେଖା, ସମାନ୍ତର ସରଳ ରେଖା ଓ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବା। 1 ନମ୍ବର, କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭର ଜ୍ୟାମିତିକ ଚିତ୍ର ଗୁଡ଼ିକୁ ମିଳନ କର। ଆଚ୍ଛା, କ ସ୍ତମ୍ଭରେ ଆମର ଶବ୍ଦ ଅଛି, ଏପଟେ ଜ୍ୟାମିତିକ ଚିତ୍ର ଅଛି ଖ ସ୍ତମ୍ଭରେ, ତ ଆମେ ତାକୁ ଗାର ଟାଣିକିରି ଯୋଡ଼ିଦେବା। ଦେଖ, ସମାନ୍ତର ସରଳ ରେଖା, ଆମର ଏଇଟା ହେଲା ସମାନ୍ତର ସରଳ ରେଖା। ରଶ୍ମି, ଏଟା ହେଲା ରଶ୍ମି। ସରଳ ରେଖା, ଏଟା ହେଲା ସରଳ ରେଖା। ବିନ୍ଦୁ, ବିନ୍ଦୁ। ବକ୍ରରେଖା, ଏଟା ବକ୍ରରେଖା। ଏକ ବିନ୍ଦୁ ଯୋଗୀ ରେଖାଖଣ୍ଡ, ଏଟା ହେଲା ଏକ ବିନ୍ଦୁ ଯୋଗୀ ରେଖାଖଣ୍ଡ। ଆଉ ଗୋଟେ ରହିଲା ରେଖାଖଣ୍ଡ, ଏଟା ହେଲା ରେଖାଖଣ୍ଡ। ହେଇଗଲା, ସବୁକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଏବେ ଚାଲ 2 ନମ୍ବରକୁ ଯିବା। 2 ନମ୍ବର, ଦତ୍ତ ବିନ୍ଦୁ ଗୁଡ଼ିକୁ ନିର୍ଦ୍ଦେଶ ମତେ ଯୋଗ କରି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଆମେ ଏଠି ବିନ୍ଦୁ ବିନ୍ଦୁ ସବୁ ଯୋଗ କରିନେଲେ। ଏବେ ଚାଲ ନେକ୍ସଟ ପେଜରେ ଆମେ ଦେଖିବା କ'ଣ ଆମକୁ ଶୂନ୍ୟ ସ୍ଥାନ ଦିଆହେଇଛି, ସେଗୁଡ଼ିକ ପୂରଣ କରିନେବା। ଠିକ ଅଛି। 1 ନମ୍ବର, ସ୍କେଲ ଓ ପେନସିଲର ସାହାଯ୍ୟ ନେଇ A B B C C D D E E F F A ଅଙ୍କନ କର। ହେଲା, ଆମେ ଯୋଉ ସେପଟ ପେଜରେ 2 ନମ୍ବରର ସବୁ ଯୋଉ ବିନ୍ଦୁ ଥିଲା ତାକୁ ଆମେ ସ୍କେଲ ଆଉ ପେନସିଲ ସାହାଯ୍ୟରେ ଯୋଡ଼ିଦେଲେ। ତାପରେ ବି ଇ ଓ ଏ ଡି ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଏ ବି ଆଉ ଏ ଡି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତ ଏଠି 1 ଲେଖିବା। ଏଫ ସି ଓ ଏ ଡି ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଏକଟି, ତ ଏଠି 1 ଲେଖିବା। ଦୁଇଟି ରେଖାଖଣ୍ଡ ପରସ୍ପରକୁ ଅତି ବେଶୀରେ ଏକଟି ବିନ୍ଦୁରେ ଛେଦ କରନ୍ତି, ତ ଏଠି 1 ଲେଖିବା। ଦୁଇଟି ସମାନ୍ତର ହୋଇ ନଥିବା ସରଳ ରେଖା ପରସ୍ପରକୁ ଅତି ବେଶୀରେ ଏକଟି ବିନ୍ଦୁରେ ଛେଦ କରନ୍ତି, ଏଠି 1 ଲେଖିବା। ଦୁଇଟି କେଉଁ ସରଳ ରେଖା ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ? ନା ସମାନ୍ତର। ସମାନ୍ତର ତ ସିଧା ସିଧା ଚାଲିଲେ ସେ ଆଉ ଆଦୌ କେମିତି ଛେଦ କରିବେ? ତ ସେମାନେ କେବେ ଆଦୌ ଛେଦ କରନ୍ତି ନାହିଁ। ହେଲା। ଦେନ୍ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ନା ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? କିନ୍ତୁ ଦୁଇଟି ମଧ୍ୟ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ହେବ, କିନ୍ତୁ ଦୁଇଟି ବିନ୍ଦୁରେ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ଦତ୍ତ ଇଂରାଜୀ ଅକ୍ଷର ଗୁଡ଼ିକ କେତୋଟି ରେଖାଖଣ୍ଡକୁ ନେଇ ଗଠିତ ତଳ କୋଠରୀ ମଧ୍ୟରେ ଲେଖ। ଏ 3ଟା, ବି ଗୋଟିଏ, ସି ରେ ଜମା ନାହିଁ, ଡି ରେ କେତୋଟି ରେଖାଖଣ୍ଡ? ନା ଗୋଟିଏ, ଇ ରେ 4ଟି, ଏଫ ରେ 3ଟି, ଏଚ୍ 3ଟି, I ଗୋଟିଏ, କେ 3ଟି, ଏଲ୍ 2ଟି, ଏମ୍ ରେ 4ଟି, ଏନ୍ ରେ 3ଟି, ଟି ରେ 2ଟି, ଭି ରେ 2ଟି, ଡବ୍ଲ୍ୟୁ ରେ 4ଟି, ଏକ୍ସ ରେ 2ଟି ଏବଂ ଜେଡ୍ ରେ 3ଟି ଲେଖାଏଁ ରେଖାଖଣ୍ଡ ରହିଛନ୍ତି। ହେଲା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 4 ନମ୍ବର କ'ଣ ଅଛି ଦେଖିବା। 4 ନମ୍ବର, ନିମ୍ନ ସାରଣୀରେ ପ୍ରଦତ୍ତ ଜ୍ୟାମିତିକ ଚିତ୍ର ଗୁଡ଼ିକର ନାମକରଣ କରି ସେଗୁଡ଼ିକ କେତେ ଗୋଟି ରେଖାଖଣ୍ଡ ବା ରଶ୍ମି ଦ୍ୱାରା ଗଠିତ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଜ୍ୟାମିତିକ ଚିତ୍ର ଦେଇଛି, ତମେ ଚିତ୍ରର ନାମ ଲେଖିବ, ରେଖାଖଣ୍ଡ ଆଉ କେତୋଟି ରଶ୍ମିର ସଂଖ୍ୟା ଲେଖିବ। ଆଚ୍ଛା ଦେଖ, ଆମକୁ ଗୋଟେ ଚିତ୍ର ଦେଇଛି ABC, ଆମେ ତାର ନାଁ ଦେଇଦେଲେ ABC। ଚିତ୍ରର ନାମ ହେଲା ABC କୋଣ। ଆଉ ରେଖାଖଣ୍ଡ କେତୋଟି ରହିଛି ନା ଦୁଇଟି ରଶ୍ମି ରହିଛି, ରେଖାଖଣ୍ଡ ନାହିଁ, ଦୁଇଟି ରଶ୍ମି ରହିଛି। ଆଚ୍ଛା, ତାପରେ ଏଟା ଆମେ ABC ନାଁ ଦେଇଦେଲେ, ABC ତ୍ରିଭୁଜ, ଏଥିରେ ତିନୋଟି ରେଖାଖଣ୍ଡ। ତାପରେ ABCD ଗୋଟେ ଚତୁର୍ଭୁଜ, ଆର ଚାରୋଟି ରେଖାଖଣ୍ଡ। ABCDA ମଧ୍ୟ ଗୋଟେ ଚତୁର୍ଭୁଜ, ଆର ମଧ୍ୟ ଚାରୋଟି ରେଖାଖଣ୍ଡ ହେଇଗଲା। ତ ଏବେ ଚାଲ 5 ନମ୍ବର ଯିବା। ଦତ୍ତ ଚିତ୍ର ଗୁଡ଼ିକ ମଧ୍ୟରେ ଆବଦ୍ଧ ଚିତ୍ର ଗୁଡ଼ିକର ତଳେ ଠିକ ଚିହ୍ନ ଦିଅ। କେଉଁ ଗୁଡ଼ିକ ଆବଦ୍ଧ? ମାନେ ସବୁଆଡ଼େ ବନ୍ଦ ଅଛି, ଏଟାରେ ନାହିଁ, ଏଠି ଖୋଲା ଅଛି, ତ ଏଇଟା ଆବଦ୍ଧ ନୁହେଁ। ଏଇଟା ଚାରିଆଡ଼େ ଆବଦ୍ଧ, ବନ୍ଦ ଅଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେଇଛେ। ତାପରେ ଏଇଟା ମଧ୍ୟ ଆମର ଆବଦ୍ଧ ଚିତ୍ର, ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା ମଧ୍ୟ ଆବଦ୍ଧ ଚିତ୍ର, ଏଠି ମଧ୍ୟ ଟିକ୍ ଚିହ୍ନଟିଏ ଦିଆହେଇଛି। ଏଇଟା ମଧ୍ୟ ଆମର ଆବଦ୍ଧ ଚିତ୍ର, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା କିନ୍ତୁ ଆବଦ୍ଧ ନୁହଁ, ଏଟା ଖୋଲା ଅଛି, ତାହେଲେ ଏଇଟା ନୁହେଁ। ଏଇଟା ଆବଦ୍ଧ ଚିତ୍ର ଅଛି, ତ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ଏଇଟା ମଧ୍ୟ ଆବଦ୍ଧ ଚିତ୍ର, ତ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ଆଉ ଏଥି ସହିତ ମଧ୍ୟ ଆମର କାର୍ଯ୍ୟଫର୍ଦ୍ଦଟି ଏଠି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କର ଏବଂ ସବୁ ପିଲା କମେଣ୍ଟ କରିବା ପାଇଁକା ଚେଷ୍ଟା କର। କମେଣ୍ଟରେ ତୁମେ ତୁମର ଭଲ ମନ୍ଦ ମୋତେ ଜଣାଅ, କ'ଣ ଦରକାର ଅଛି, କେଉଁ ବିଷୟଟା ତୁମେ ପଢ଼ିବାକୁ ଚାହୁଁଛ, ତ ମୁଁ ତୁମର ସୁବିଧା ଅସୁବିଧା ଜାଣିଲେ ତାକୁ ନିଶ୍ଚିତ ଭାବରେ ଦୂର କରିବାକୁ ଚେଷ୍ଟା କରିବି କି କେଉଁ କାର୍ଯ୍ୟଫର୍ଦ୍ଦଟା ତୁମର ଦରକାର ଅଛି କି କ'ଣ, ଯାହା ବି ତୁମେ କମେଣ୍ଟ ସେକ୍ସନରେ ମୋତେ ଲେଖିକରି ଜଣାଇବ। ଆହୁରି ବି କେତେ ଭଲ ପିଲା ସବୁ ଆମର ସୁନା ପିଲା ଅଛନ୍ତି, ସେମାନେ ସବୁବେଳେ ବୋଧେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ଆଜି ମୋର ଏଇ ଭିଡ଼ିଓଟା ଦରକାର, ଗୁରୁମା ଏଇଟା ଦରକାର, ମ୍ୟାଡ଼ାମ ଏଇଟା ଦରକାର। ତ ମୋତେ ବି ବହୁତ ଖୁସି ଲାଗୁଛି। ଜଣେ ଶୁଭଶ୍ରୀ ସିଂ ଅଛନ୍ତି, ସେ ସବୁବେଳ ପାଇଁ କମେଣ୍ଟ କରିବେ, ମ୍ୟାମ୍ ମୋର ଆକଳନ 3 ଦରକାର, ମ୍ୟାମ୍ ମୋର ୱାର୍କସିଟ୍ 25 ଦରକାର, ୱାର୍କସିଟ୍ 26 ଦରକାର। ତ ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ଯେତେ ବି ପରିଶ୍ରମ ପଡ଼ୁ, ମୁଁ ତାଙ୍କ ପାଇଁ ଭିଡ଼ିଓ, ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ କରିବା ପାଇଁକା ଟାଇମ୍ ବାହାର କରି ଯେମିତି ବି ହଉ ମୁଁ ସେଟାକୁ ସାରେ। ତେଣୁ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ, ତୁମମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି, ତ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ଯଦି କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ମୋର ଏଇ ଉତ୍ଥାନ ପାଠ ସରିଲା ପରେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତୁମମାନଙ୍କ ପାଇଁ ସବୁ ଅପଲୋଡ଼ କରିବି। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି The English Hub with Archana। ତୁମେ ସେଥିରେ ଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖ। ଇଂଲିଶର ଗ୍ରାମାର ଭିଡ଼ିଓ ଗୁଡ଼ିକ ତୁମର ଯେଉଁଟାକି ନିଶ୍ଚିତ ଜାଣିବା ଦରକାର, ସେଇ ସବୁ ଭିଡ଼ିଓ ସେଥିରେ ଅପଲୋଡ଼ ହେଉଛି, ତେଣୁ ସେଗୁଡ଼ିକୁ ଭଲ ଭାବରେ ଦେଖ। ଠିକ୍ ଅଛି, ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye, take care and keep learning.